ଦର୍ଶକ ବନ୍ଧୁ, ପରିଦର୍ଶନ କରୁ କରୁ ମୁଁ ଆସି ବର୍ତ୍ତମାନ ପହଞ୍ଚି ଯାଇଛି ଧାନକୁଦ ପୀଠରେ, ଓଡ଼ିଶାର ଗୁପ୍ତ ବୃନ୍ଦାବନ ଧାନକୁଦ ପୀଠ। ପଛପଟେ ଆପଣ ଦେଖିପାରୁଥିବେ ଜୋରସୋରରେ ବର୍ତ୍ତମାନ ତିଆରି ଚାଲିଛି ରଥ କାମ। ଆଗକୁ ଅଛି ରଥଯାତ୍ରା। କେମିତି ଚାଲିଛି ରଥ କାମ ଏ ସମ୍ପର୍କରେ ଜାଣିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହେଇଛନ୍ତି ମୁଖ୍ୟ ଶିଳ୍ପୀ। ଆପଣ ନାଁଟା କହିବେ?
ମୋ ନାଁ ହରିହର ମହାରଣା।
ହରିହର ମହାରଣା।
ମହାରଣା।
ଆଚ୍ଛା, ଏଇ ଯେଉଁ ଆମେ ଦେଖୁଛେ ବିଶାଳ ରଥ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି, ତାର ସମ୍ପର୍କରେ ଆମକୁ କିଛି ବିବରଣୀ ଦିଅନ୍ତୁ।
ରଥ କାମ ବର୍ତ୍ତମାନ ମୋର ନିଜ ଘର ହେଉଛି ନୟାଗଡ଼।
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 ଆଚ୍ଛା।
ସେଠି ଯାଇ ଖୋଜିକି ଅନୁସନ୍ଧାନ କଲେ ଯେ ମୋତେ ଯାଇ ପାଇଲେ, ନୟାଗଡ଼ରେ ଖବର ପାଇଲେ ଆମେ ରଥ କରିବୁ। ତେଣୁକରି ମୁଁ ଆସିଲି। ଆସିବା ପରେ ଦେଖା ଦେଖି କଲି, ସେଠୁ ଦେଖା ଦେଖି କରି କାଠ ପାଇଁ ଗଲୁ। କାଠ ଯାଇ ଠିକ୍ କରିକି ଆସି କାଠ ଚିରିକି ଆଣିକି ବର୍ତ୍ତମାନ କାମ ଚାଲିଛି ଆଉ।
ଆଚ୍ଛା, ତ ଯେଉଁ କାଠ ଆପଣ ଯେଉଁ ଠିକ୍ କଲେ ସେଟା କେଉଁଠି? ସେଟା ନୟାଗଡ଼ରୁ ନା ଆଉ କେଉଁଠୁ?
ନାଇଁ, ନୟାଗଡ଼ ନାଇଁ, ସେ ଜାଗାଟା କ'ଣ କହିଲ?
ବୋଧେ
ବୋଦେଇ, ଏପଟେ ବୋଦେଇ।
ବୋଦେଇ। ବୋଦେଇଟା କେଉଁ ଡିଷ୍ଟ୍ରିକ୍ଟ ଏଟା?
ଜଗତସିଂହପୁର ଡିଷ୍ଟ୍ରିକ୍ଟ।
ଜଗତସିଂହପୁର ବୋଦେଇ ଡିଷ୍ଟ୍ରିକ୍ଟ। କେଉଁ କାଠ ଏଇଟା?
ମଣିଜଙ୍ଗା ଠାରୁ ଭିତରକୁ ଯିବାକୁ ପଡ଼ିବ।
ମଣିଜଙ୍ଗାରୁ ଭିତରକୁ, ଯେଉଁ ଧର୍ତ୍ତଗଡ଼ ଜଙ୍ଗଲ ସେପଟ ଲାଇନ୍ କି ଆଉ
ଆଜ୍ଞା। ନାଇଁ ନାଇଁ ନାଇଁ, ସେ
ସେ କାଠ
ନାଗା ଲାଇନ୍?
ଗଭର୍ଣ୍ଣମେଣ୍ଟ କାଠ ତ, ତେଣୁକରି ସେଇଠି ସବୁ ଯାକ ଆମ ବର୍ତ୍ତମାନ ଶିଳ୍ପାଞ୍ଚଳ ସେଇଠି, ସବୁ ଯାକ କର୍ତ୍ତକଳ ସେଇଠି, ସେଇଠୁ କାଠ କିଣା ହେଲା, ସେଇଠୁ ବି ଚିରା ହେଲା।
ହଁ। ହୁଁ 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 ସେଇଠୁ କାଠ କିଣା ହେଲା, ସେଇଠି ଚିରା ହେଲା, ଚିରା ହେଇକି ଟିକେ ଆସିଲା।
ଆଜ୍ଞା।
କେଉଁ କାଠ ଏଇଟା?
ସବୁ ଶାଳ କାଠ, ସବୁ ଶାଳ
ସବୁ ଶାଳ କାଠ। ଆଚ୍ଛା, ପାଖାପାଖି କେତେ କାଠ ଲାଗିଯାଇଛି ଟନ୍ ହିସାବ କଲେ?
କାଠ। କାଠ ବର୍ତ୍ତମାନ 15 ଲକ୍ଷ ଟଙ୍କାର କାଠ ଲାଗିଛି।
15 ଲକ୍ଷ ଟଙ୍କାରେ ଖାଲି କାଠ ଲାଗିଛି।
କାଠ।
15 ଲକ୍ଷ ଟଙ୍କାରେ ଖାଲି କାଠ ଲାଗିଛି।
ଆଜ୍ଞା।
ଆରେ ବାପରେ, ବହୁତ ବଢ଼ିଆ। ଆଚ୍ଛା, ଏଇ ଯେଉଁ ଷ୍ଟ୍ରକ୍ଚର୍ ଆମେ ଦେଖିପାରୁଛେ ବର୍ତ୍ତମାନ, ଏଇଟା କ'ଣ ଯେଉଁ ପୁରୀରେ ଯେଉଁ ତିଆରି ହୁଏ ରଥ, ଏଇଟା ତାରି ସହିତ କିଛି ମିଶୁଛି ନା ଏଇଟା ଅଲଗା?
ନାଇଁ, ପୁରୀର ନିର୍ମାଣ ସହିତ ସମ୍ପୂର୍ଣ୍ଣ ମିଶୁଛି, କେବଳ ତାରି ଗଢ଼ଣରେ ଗଢ଼ା ହେଉଛି।
ହଁ।
ତାର କିଛିଟା ଆଉ ଟିକେ କାରୁକାର୍ଯ୍ୟ ରହୁଛି, ଆମଟା ଏବେ ପ୍ଲେନ୍ ଉପରେ ଯାଉଛି। ତାର ପରିମାଣଟା ହେଉଛି ବଡ଼, ଆମ ପରିମାଣଟା ତାର ଟିକେ ଛୋଟ।
ଆଚ୍ଛା,
ଆଉ ସିଏ ବର୍ତ୍ତମାନ ତାର ହେଉଛି 40 ଫୁଟ ଲମ୍ବା ଚଉଡ଼ା, ଆମ 40 ବାଇ 40।
କେତେ ବଡ଼ ରହେ ସେଟା? କେତେ ଫୁଟ କେତେ ଫୁଟ? ହଁ, 40 ବାଇ 40। ଆଚ୍ଛା,
ଆମର ହେଉଛି ବର୍ତ୍ତମାନ 22 ଫୁଟରେ 22 ଫୁଟ।
22 ବାଇ 22, ଅଧା କହିଲେ ଚଳିବ।
ସେ 40 ଫୁଟରେ ସେ ହଁ, ତାଙ୍କର ହେଉଛି 16 ଚକ, 14 ଚକ, 12 ଚକ।
ହଁ। ଶ୍ରୀ ଜଗନ୍ନାଥଙ୍କର 16 ଚକ।
16 ଚକ, ଆଉ ବଡ଼ ଠାକୁରଙ୍କର ହେଉଛି 14 ଚକ, ଦେବୀ ରଥ ହେଉଛି 12 ଚକ।
ଆଚ୍ଛା ଆଚ୍ଛା
ଆମର କେବଳ 8 ଚକରେ ଆମେ କରୁଛୁ। ଆଉ
ଆଚ୍ଛା, 8 ଚକରେ। ଆଚ୍ଛା, ଏଇଟା ତ ମାନେ ପ୍ରତିବର୍ଷ ତ ଏମିତି ହୁଏ ଯେ ଗୋଟେ ରଥରେ ତିନି ଠାକୁର ଯାକ ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଜଣ ଯାକ ଆମର ଗୋଟେ ଥାକରେ ଆବିର୍ଭାବ ହୁଅନ୍ତି, ନାଇଁ କି ବସନ୍ତି।
ତିନି ଠାକୁର, ତିନି ଜଣ ଗୋଟିଏ ରଥରେ ଯିବେ। ଆଉ ହଁ,
ଆଚ୍ଛା, କେତେ ଦିନ ଚାଲିବ ଏ କାମ?
ଏ କାମ ଯାହାହେଲେ ଦେଢ଼ ମାସ।
1.5 ମାସ ଚାଲିବ।
ଦେଢ଼ ମାସ
ଏଇଟା କେବେଠାରୁ ଷ୍ଟାର୍ଟ ହେଲାଣି?
ଷ୍ଟାର୍ଟ ହେବାର ଅଛି, ହେଇଗଲାଣି ଏବେ ମାସେ ହେଇଗଲାଣି, ଦେଢ଼ ମାସ ପରେ ହେଇଯିବ।
ମାସେ ହେଇଗଲାଣି।
ଏ କାଠ କଟା ବର୍ତ୍ତମାନ ହେବାର ଆସିକି, କାଠ କଟା ଏ ଯାଏଁ କାମ ବର୍ତ୍ତମାନ ମାସେ ହେଇଗଲା କାମ ବର୍ତ୍ତମାନ।
ଆଚ୍ଛା, କାଠ କଟା ଆଉ କାମ ବର୍ତ୍ତମାନ ହେବ ମାସେ ହେଲା, ଆହୁରି ମାସଟେ ଲାଗିବ ନାଇଁ କି?
ହଁ, ଆସେ ଆହୁରି ମାସଟେ ଲାଗେ। ହଁ,
ଆଚ୍ଛା, ଏଇ ଯେଉଁଟା ଆପଣ ଯେଉଁ ଷ୍ଟ୍ରକ୍ଚର୍ ଏଠି କରିଛନ୍ତି, ଆ ଉପରେ କ'ଣ କିଛି ମାନେ ରଙ୍ଗ ପିଲା ଭିତରେ କିଛି ଲାଗି ଦିଆହେବ?
ଇଏ ସବୁ ରଙ୍ଗ ବର୍ତ୍ତମାନ କାମ ଚାଲିଛି। କାମ ସରିବା ପରେ ସବୁ ଚିତ୍ର ବିଚିତ୍ର ହେବ, ରଙ୍ଗ ଟୋଟାଲ ହେବ। ଏଇ ଯେ ନାଇଁ, ଆମର ରଙ୍ଗ କାମ ଅଲଗା, ଘୋଡ଼ା ସାରଥି ନୂଆ ହେବ ମଧ୍ୟ, ସେ କାମ ସବୁ ନୂଆ ତ ସବୁ ଯୋଜନା ହେଉଛି।
ତ ଆପଣଙ୍କ କାମ ତ ରଙ୍ଗ ଫଙ୍ଗ ଏସବୁ କାମ ନୁହେଁ?
ଆଉ କ'ଣ, ଆଗରୁ ଯାହା ଥିଲା ପୁରୁଣା ସେ ସ୍ଥଗିତ ଥିଲା, ବର୍ତ୍ତମାନ ଆକୁ ଆଉ ଥରେ ବଢ଼େଇକି ଆଉ ଅଧିକ ନୂଆ ହେଉଛି। ଆଉ କ'ଣ,
ଆଚ୍ଛା, ଆଉ ଥରେ ବଢ଼େଇକି ଆପଣ ତାକୁ ନୂଆ କରୁଛନ୍ତି।
ବଢ଼େଇକି ନୂଆ ହେଉଛି।
ତ ଏଇଟା ଖାଲି ଶାଳ ନା କିଛି ମିକ୍ସ ଅଛି?
ନାଇଁ ନା, କିଛି ନାହିଁ, ସବୁ ଯାକ ଶାଳ।
ସବୁ ଯାକ ଶାଳ,
ଉପର କାମ ଯେଉଁ ହେବ ସେଇଟା ଟିକେ ହାଲକା କାଠ, ସିଏ ଗୋଟେ କାଠ କାମ ହେବ ସେ।
ଅଲଗା କାଠ ସେଟା କେଉଁଟା?
ହଁ, ଉପର ସେ ଗୋଟେ ମାହାଲ କାଠ, ମାହାଲ କାଠ ବୋଲି ଗୋଟେ କାମ ବର୍ତ୍ତମାନ କାଠ ହାଲକା କାଠ, ଏଟା
ହାଲକା କାଠଟା ଗମ୍ଭାରୀ କାଠ ଭଳିଆ।
ଗମ୍ଭାରୀ କାଠ ଟାଇପ୍ର, ଆଉ ସେଇଟା ସେଇ ଟାଇପ୍ର ହାଲକା ପାଇଁ ଏଥିପାଇଁ ଯେ ସେଟା ଉପରେ ରହିବ, ସେଥିପାଇଁ ବେଶୀ ଲୋଡ଼ ହେଲେ ପୁଣି ଅସୁବିଧା।
ଗମାରି କାଠ। ହଁ, ଉପର କାମ ତକ ଉପର କାମ ହେବ, ସେଇଟା ଦୁଆର ଗଢ଼ା କାମ ସେଇଟା ତାର ହେବ। ବାକି ତା ତଳର ଯେତେ ମଜବୁତ କାମ ସବୁ ଯାକ ଶାଳ।
ଆଚ୍ଛା, ତାର ଉପର ଯେଉଁଟା ହେବ, ଏଠି ଗୋଟେ ବିମ୍ ଉଠିବ ଉପରକୁ।
ହଁ, ଉପରୁ ବର୍ତ୍ତମାନ ନାହାକା ପଡ଼ିବ, ନାହାକା ଉପରେ ସେ ଚାଳ ଥୁଆ ହେଇକି ବର୍ତ୍ତମାନ ଉପରକୁ ଉପରକୁ ସେ ବଢ଼ି ବଢ଼ିଯିବ।
ହଁ,
ଆଉ ହଁ, ଟ୍ରଚର ମଝିରୁ ମଝିରୁ ପୁରା ମଝିରେ ଯେଉଁ ଆମର।
କେଉଁଠି ଏଇ ଯେଉଁ ଆମେ ଷ୍ଟ୍ରକ୍ଚର୍ ଦେଖୁଛେ, କେଉଁଠୁ ଉଠିବ? କେଉଁଠୁ? ଏଇ ଯେଉଁ ଦାଗ, ଯେଉଁ 1 2 3ଟା ଯେଉଁ ଦାଗ ଅଛି, ସେଇଠୁ ଉଠିବ ଉପରକୁ।
ହଁ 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 ହଁ,
ଆଚ୍ଛା, ସେଟା ବି ଆଉ ସେପଟଟା ବି। ଆଚ୍ଛା, ଏସବୁ ସିଙ୍ଗଲ ସିଙ୍ଗଲ କାଠରେ ଏସବୁ କାମ ହେଉଛି।
ସବୁ ସିଙ୍ଗିଲ।
କାହିଁକିନା ବର୍ତ୍ତମାନ ମୁଁ ଦେଖୁଥିଲି ଏଇ ଯେଉଁ ଆପଣଙ୍କର ଯେଉଁ ଚକ, ଏଇ ଚକଟା ପାଖାପାଖି କେତେ ଇଞ୍ଚ ହେବ? ଏଇଟା
ଚକଟା ଆମର 5 ଫୁଟ ଉଚ୍ଚା ଅଛି ଆଉ 5 ଇଞ୍ଚ ମୋଟା ଅଛି।
5 ଫୁଟ ହାଇଟ୍ ଅଛି, 5 ଇଞ୍ଚ ତାର ମୋଟା ଅଛି, 5 ଇଞ୍ଚ।
ହଁ, ମୋଟାଟା ଅଛି। ହଁ, ଆଉ ପୁରୀରେ ହେଉଛି ବର୍ତ୍ତମାନ ଶଗଡ଼ ଚକ, ଆମର ହେଉଛି ନିଦା ଚକ।
ଆଚ୍ଛା, ଶଗଡ଼ ଚକ ନିଦା ଚକର ଡିଫରେନ୍ସଟା କ'ଣ?
ଡିଫରେନ୍ସ ହେଲା ପୋଲା ଭିତରଟା ପୋଲା ସବୁ ଶଗଡ଼ ଚକ ବୋଲେ ଅରପହିରେ ହେଉଛି, ଆମଟା ଟୋଟାଲ ଜଏଣ୍ଟ ହେଇକି।
ହଁ, ଆଚ୍ଛା, ପୁରା ଆପଣ ନିଦା ହେଉଛି।
ପୁରୀ ନିଦା, ଆମ ନିଦା କରିବାର ଗୋଟେ କାରଣ ହେଉଛି ଆମର ବର୍ତ୍ତମାନ ସ୍ଥାୟୀ ହେଇକି ରହିଲା।
ହୁଁ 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 ଆଚ୍ଛା, ତାଙ୍କର ପ୍ରତିବର୍ଷ ନୂଆ ହୁଏ।
ପୁରୀରେ ହେଉଛି କ'ଣ, ପ୍ରତିବର୍ଷ ନୂଆ ହେଉଛି, ନୂଆ ହେଉଛି, ତେଣୁ ଯାହା କଲେ ସେ ଚଳିଯାଉଛି।
ହଁ, ଏଇଟା ଯେଉଁ କହୁଛନ୍ତି ସ୍ଥାୟୀ ହେଇକି ରହିଲା, ଏଇଟା ପାଖାପାଖି ବର୍ତ୍ତମାନ କେତେ ଦିନ ଚାଲିବ?
ହଁ, ଯାହା ଇଏ ବର୍ତ୍ତମାନ ସବୁଦିନ ପାଇଁ ହେଲା।
ମାନେ କେତେ ଦିନ, କେତେ ବର୍ଷ ଏଇଟା?
ଏବେ 12 ବର୍ଷ 14 ବର୍ଷ ପରେ ହାତ ବାଜିବନି, ସେ ସେଥିରେ ଚାଲିଲା।
ଆଚ୍ଛା,
ତେଣିକି ଆସ୍ତେ ଆସ୍ତେ ଯାହା ତାର ଡ୍ୟାମେଜ ହେବ, ତା ଦେହରେ ଖଣ୍ଡପଟ ଲାଗିବ। ଆଉ ହଁ, ରିପେୟାରିଂ ହେବ।
ଆଚ୍ଛା, ଯାହା ରିପେୟାରିଂ ହେଲା ତା ପୂର୍ବରୁ ଖାଲି ମାନେ ଟିକେ କିଛି ଟୁକୁରା ମୁକୁରା କିଛି ରିପେୟାରିଂ କାମ କରିଦେଲେ, ପୁଣି ରଙ୍ଗ କାମ କରିଦେଲେ, ସେଥିରେ ରହିଲା।
ହଁ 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 ହଁ, ସେ ଇଏ ରହିଲା ସବୁଦିନ ପାଇଁ। ସେ ପ୍ରତିବର୍ଷ ଭଙ୍ଗା ହେବ, ଯୋଡ଼ା ହେବ। ବର୍ତ୍ତମାନ ସବୁ ବୋଲ୍ଟ ସିଷ୍ଟମ୍ ସବୁ ଖୋଲିକି ଥୁଆ ହେବ, ସେ ପ୍ରକାର କାମ ହେବ। ସବୁ ବୋଲ୍ଟ
ଆଚ୍ଛା, ମାନେ ସରିଲା ପରେ ସବୁ ବୋଲ୍ଟ ସିଷ୍ଟମ୍ ସବୁ ଖୋଲା ହେଇକି ଥୁଆ ହେବ।
ସବୁ ଖୋଲା ହେଇଯିବ ଗୋଟେ ଟିକେ ଟିକେ ଗୋଟେ ଜାଗାରେ ସାଇତା।
ଓହୋ, ଆଚ୍ଛା, ପୁଣି ଯେତେବେଳେ ହଁ
ଆଉ ଏଡ଼େ ବଡ଼, ଆଉ ଏଡ଼େ ବଡ଼ ଜିନିଷଟା କ'ଣ ଥୋଇ ହେବ କି? ଆଉ ଘୋଡ଼େଇ ହେବନି।
ଥୋଇ ହେବନି, ଥୋଇ ହେବନି, ଘୋଡ଼େଇ ହେବନି, ଆଉ ଏମିତି ରଖିଲା ମାନେ ନଷ୍ଟ ବି ହେବ।
ଏଣୁକରି ସବୁ ହେଇକି ସାଇତା ହେଇ ଗୋଟେ ଜାଗାରେ ସେ ଥୁଆ ନଷ୍ଟ ହେଇଯିବ।
ବର୍ଷା ଫର୍ଷା ହେବ, ପୁଣି ନଷ୍ଟ ହେବ। ଆଚ୍ଛା, ତାମାନେ ଆମେ ଯେଉଁ ଦେଖିପାରୁଛେ ଏଠି ଯେଉଁ ବୋଲ୍ଟ ଅଛି, ଏଠି ଯେଉଁ ବୋଲ୍ଟ ଅଛି, ଏସବୁ ଖୋଲା ହେଇଯିବ।
ତା ପାଇଁ ହଁ ସବୁ ଖୋଲା ହେଇଯିବ, ସବୁ ଗୋଟି ଗୋଟି ସବୁ ଖୋଲା ହେଇ ଗୋଟେ ଜାଗାରେ ସେ ସାଇତା ହେଇକି ରହିଯିବ ସବୁ।
ଆଚ୍ଛା।
ଏସବୁ ଫୋଲ୍ଡିଂ ଜିନିଷ ଏଥିରେ ଇଏ ନାହିଁ। ପୁରୀରେ କହୁଛି ନା କଣ୍ଟା ବାଡ଼ିଆ ହେଉଛି, ସେ ଦରକାର ପଡ଼ିଲେ ସବୁ ହଣା ହେଇକି ସବୁ ତା ଫୋପାଡ଼େ ସେ ରିଜେକ୍ଟ ହେଇଯାଉଛି।
ଆଚ୍ଛା, ସିଏ ହେଉଛି ଫୋଲ୍ଡେବୁଲ୍, ସେ ନୁହେଁ, ତା ତ ପ୍ରତିବର୍ଷ ତିଆରି ହେବ ଆଉ।
ନାଇଁ ନାଇଁ, ତାଙ୍କର ନାହିଁ, ତା ପ୍ରତି ସେ ନୂଆ ହେଉଛି, ଆଉ ସେଥିରେ କ'ଣ ଅଛି
ଆଚ୍ଛା, ପୁରୀରେ କିନ୍ତୁ ଯେଟା ସେଇଟା ଅଛି ଦାରୁରେ ହୁଏ, ଲିମ୍ବ କାଠ ଆଉ
ନାଇଁ। ତାଙ୍କର ହେଉଛି ଫାଶୀ, ଧଉରା, ଅସନ, ଏଇ ପୁରା ନନ୍ ଶାଳ ସବୁ, ନନ୍ ଶାଳ।
ନନଶାଳ।
କାହିଁକିନା ତା ନୂଆ ହେଉଛି ତ ପ୍ରତିବର୍ଷ, ତେଣୁକରି ସେ ଯେଉଁଥିରେ ଗଲେ ଚାଲିବ ବର୍ଷିକା।
ଆଚ୍ଛା, ମହାପ୍ରଭୁଙ୍କ ଯେଉଁ ପ୍ରତିମାଟା ସେଇଟା ହୁଏ ଦାରୁରେ, ସେଇଟା ଦାରୁରେ ହୁଏ।
ସିଏ ଦାରୁ ତାଙ୍କର, ସିଏ ଦାରୁ ଘୋଡ଼ା ସାରଥି ସବୁ ଦାରୁ ବର୍ତ୍ତ ଦାରୁ କାଠ।
ଏ ଯେଉଁ ତିନି ଚାରିଟା ଆପଣ କାଠର ନାଁ ନେଲେ, କ'ଣ କ'ଣ?
ଇଏ ଫାଶୀ, ଧଉରା, ଅସନ, ଏଇ ସବୁ ଏଇ ପ୍ରକାର ନନ୍ ଶାଳ କାଠ ତ ଆଉ ନନ୍ ଶାଳ ନାଇଁ।
ଫାଶୀ, ଧଉରା, ଅସନ, ନନଶାଳ। ନା ତ ମୁଁ ଶୁଣିନଥିଲି, ମୁଁ ଆପଣଙ୍କଠାରୁ ଶୁଣିଲି। ଆଚ୍ଛା। ହୁଁ
ତାଙ୍କର ମୁଖ୍ୟ ହେଲା ଫାଶୀ କାଠ। ଫାଶୀ କାଠ ହେଲେ ଚକ ଗୁଡ଼ାକ ବର୍ତ୍ତମାନ ତିଆରି କରିବେ, ଫାଶୀରେ ଚକ ହେବାଟା ନିଶ୍ଚିତ।
ହୁଁ ହୁଁ
ତାପରେ ଏଠୁ ଉପର ଚାଳ ଗୁଡ଼ାକ ସବୁ ଧଉରା, ଅସନ, ଅଖ ହେଉଛି ଧଉରା, ଉପରେ ଅସନ, ଏଇ ସବୁ କାଠ ତାର ସବୁ ଆସୁଛି ଆମର ନୟାଗଡ଼ ବନଖଣ୍ଡ ଯାଇକି ଯେଉଁ ଜଙ୍ଗଲରୁ।
ହୁଁ ହୁଁ
ଆଉ
ଆଚ୍ଛା, ଆପଣ ଏଠିକି ପ୍ରଥମ ଥର ପାଇଁ ଆସିଛନ୍ତି?
ମୁଁ ପ୍ରଥମ ଥର ପାଇଁ ଆସିଛି।
ଆଗରୁ ଯେଉଁ ରଥଟା ତିଆରି ଥିଲା ସେଥିରେ ଆପଣ କରିଥିଲେ?
ନାଇଁ, ଆଗରୁ ଆସିଥିଲି, ମୁଁ ଫେରି ଯାଇଥିଲି, କାଠ ଯୋଗାଡ଼ ହେଲାନି, ସେ ଯାଇଥାଇ ଗୋଟେ ଜିନିଷ କରିଦେଇଥିଲେ, ରଥଟା ହେଇଯାଇଥିଲା। ଯେ ଯୋଗ ପଇଲା ଫେର ଆସିକି 18 ବର୍ଷ ତଳେ ଫେର ପ୍ରଭୁଙ୍କ ଡାକିଲା ଟିକେ ଆସିଥିଲେ, ମୁଁ କାଠ ଯୋଗାଡ଼ ମୁଁ ପଳେଇଗଲି।
ଆଚ୍ଛା, ଆପଣ ଆଗରୁ ଆସିଥିଲେ, କାଠ ଯୋଗାଡ଼ ହେଇପାରିଲାନି, ଆପଣ ପୁଣି ପଳେଇଗଲେ।
କାହିଁକିନା ଆମର ନୟାଗଡ଼ ରଥ ହେଉଛି ପରମ୍ପରା।
ଆଚ୍ଛା,
ଇଏ ଟାଇମ୍ ଯେତେବେଳେ ହେଲା ମୁଁ ସେଠୁ ବାଧ୍ୟ ହେଇକି ପଳେଇଲି।
ହୁଁ,
ପଳେଇବା ପରେ ସିଏ ଏଠୁ ଆସିଲେ, ଯେମିତି ହେଲେ ହେବ ଯାଇଥାଇ ଗୋଟେ ତାକୁ ସେ ଅନ୍ୟ କାଠରେ ଯେମିତି କରିଦେଲେ ଆଉ କ'ଣ। ସିଏ ଫେର ହେଇଟା ହଜି ଯାଇଥିଲା ମଝିରେ, ଫେର ପ୍ରଭୁଙ୍କ ଯୋଗ ପହଞ୍ଚିଲା। 18 ବର୍ଷ ତଳେ ଗୋଟେ ଯୁଗ ପଳେଇଲାଣି, ଡାକରା ଆସିଲା, ଫେର ଆସିବ।
ମହାପ୍ରଭୁଙ୍କ ଡାକରା ଆସିଲା, ଡୋରି ଲାଗିଲେ ତ ଆପଣ ଆସିବେ, ଆଉ ଯିବେ କୁଆଡ଼େ?
ହଁ ପରା, ସେଇଟା ହେଲା। ଆଉ କ'ଣ କରିବା, ଏମିତି ଗୋଟେ ହେବ ବୋଲି କେବଳ ସ୍ୱପ୍ନର ଆଶା ନଥିଲା।
ଆଚ୍ଛା, ଠିକ୍ ଅଛି, ବୁଝିହେଲା। ହଁ, ଠିକ୍ କଥା।
ମୁଁ ସେଇଟା ଭାବିଲି, ମୁଁ କହିଲି ଯଦି ଗୋଟେ ଥରେ ଯାଇକି ଫେରିକି ଆଇଥିଲି, ଫେର ସେ ଜାଗାର ଡାକା ଯାହା ଯାହା ହେଉଛି ଯିବା, ଆଉ କ'ଣ।
ହୁଁ,
ଏବେ ଆକୁ କାମ ତୁଟେଇଲେ ମାସେ ଥିବ, ମୁଁ ବର୍ତ୍ତମାନ ନୟାଗଡ଼ ଯିବାଟା ବାଧ୍ୟ। କାହିଁକିନା ସେଇଟା ପରମ୍ପରା। ସେ ନୟାଗଡ଼ ସ୍ୱର୍ଣ୍ଣକୂଳ ମୋର 6ଟା ରଥ ଏଠି ହେଉଛି।
ଓହୋ ହୋ,
ଯାଚ୍ଛା ତାହେଲେ ମଧ୍ୟ ଆମେ ପରମ୍ପରାଟା ଛାଡ଼ିପାରିବୁନି।
ନାଇଁ, ସେଟା ତ ଯିବାକୁ ପଡ଼ିବ।
ତେଣୁକରି ମୁଁ ସେଠି ପଳେଇବାଟା ବାଧ୍ୟ। ସେଠି ଲାଗିଛି ମାସେ ଥିବ ପରା, ମାସ ଥିବା ପୂର୍ବରୁ କାମ ସରିବା କଥା।
ତ ଏ କାମକୁ ସାରିକି ଯିବେ। ହଁ, ଆଚ୍ଛା।
ଆମର ମାସ ଆମ ରିପେୟାରିଂ କାମ ନହେଲେ 2 ଟ୍ରିପ୍ କାଠ ଆସିବ କଟା।
ଜୁଲାଇରେ ଯାଇକି ଆପଣଙ୍କର ରଥଯାତ୍ରା, ଜୁନ୍ ଆପଣଙ୍କର ବୋଧେ ସେ 15-20 ବେଳକୁ ଆମେ ସାରିଦେବେ, ନାଇଁ କି?
ହଁ, ଯାତ୍ରା ଛାଡ଼ିଦେଇକି ପଳେଇ। ହଁ,
ହୁଁ। କେତେ ଜଣ ଆପଣଙ୍କର ଲାଗିଛନ୍ତି ଏଠି ଶିଳ୍ପୀ?
ଆମର 8 ଜଣ ଲାଗିଛି।
8 ଜଣ ଲାଗିଛନ୍ତି। ଆପଣ ତା ଭିତରେ ମୁଖ୍ୟ, ଆପଣ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଅନ୍ତି।
ହଁ,
ସେ ପ୍ରଥମେ କ'ଣ ଆର ଡିଜାଇନ୍ ତିଆରି ହୁଏ?
ଡିଜାଇନ୍ ତିଆରି ହଉନି, ସିଏ ଗୋଟେ ମୁଁ କାମ କରିବା 40 ସେ ଡିଜାଇନ୍ ବର୍ତ୍ତମାନ ସେ ଡିଜାଇନ୍ ହେଉଛି ଆମ ହୃଦୟରେ।
ମାନେ ଆମେ ଯେମିତି ଗୋଟେ ଘର କରୁଛୁ, ପ୍ରଥମେ ଆମେ ତାର ଷ୍ଟ୍ରକ୍ଚର ବନାଉଛୁ, ଡିଜାଇନ୍ ବନାଉଛୁ।
ବର୍ତ୍ତମାନ କାଠ କଟା ଇଏ ସେ ଲିଷ୍ଟ କିଛି ନାହିଁ। ମୁଁ ନିଜେ ଗଲି, କାଠ ବର୍ତ୍ତମାନ କଟା ହେଲା, ସବୁ ଲଗ କିଣା ହେଇଥିଲା, ମୁଁ ମିଲେ ଠିଆ ହେଇ କାଟିଲି, ବର୍ତ୍ତମାନ ଧରିକି ଆସିଲି, କାମ କରୁଛି।
ଆଚ୍ଛା। ପ୍ରଥମରୁ ମାନେ କାଠ ଯେଉଁ ଆପଣଙ୍କର କଟା ଯେଉଁ ଇଏ ହେଲା, ପିସ୍ ପିସ୍ ସମିଲରେ ସବୁ ପିସ୍ ପିସ୍ ହେଇ କଟା ହୁଏ, ସେଠି ଆପଣ ପ୍ରେଜେଣ୍ଟ ରହିବେ।
ସଇଁ ହେଲା। ହଁ ହଁ ହଁ, ମୁଁ ପ୍ରେଜେଣ୍ଟ ରହିକି ସବୁ କାଠ କାଟି, ମୁଁ
ତେବେ ଆପଣ ତାଙ୍କୁ ଲିଷ୍ଟ ଦେବେ କି ମୋତେ ଏଇ ଏଇ ପିସ୍ କାଠ ଆବଶ୍ୟକ।
କାଗଜ ବିନା କାଗଜ ଲିଷ୍ଟ, ମୁଁ ନିଜେ ଠିଆ ହେଲି, ଏଇ ଏଇ ସାଇଜ କାଠରୁ ବାହାରିବ ବୋଲେ।
ଆଚ୍ଛା,
କାହିଁକିନା ଗୋଟେ କାଠରୁ ସାନ ଆମର ବିଭିନ୍ନ ପ୍ରକାର ସାଇଜ ଦରକାର। ମୁଁ ଯେ ଏଇଟା ସାନଟା, ଏଇଟା ବଡ଼ଟେ, ତାପରେ ମଝିରେ ବଡ଼ଟେ ବାଲା, ତା ତଳକୁ ସାନ ବାହାରିବ, ଏଇ ପ୍ରକାର କରି କାଠ କାଟିକି ଆଣିଲି। ଇଏ ଗଲେ ଲିଷ୍ଟ ଦେଲେ କୌଣସି କାଠ ବେପାରୀ କାଠ ଦେଇପାରିବେନି, ମଧ୍ୟ କାମ କରିପାରିବେନି।
ହୁଁ ହୁଁ
କାହିଁକିନା ସାଇଜ ଦେଲା, ଯେଉଁ ସାଇଜଟା ରିଜେକ୍ଟ ହେଲେ ଫୋପାଡ଼ି ଦେବେ।
ଫାଡ଼ିଦେବେ।
ତେଣୁକରି ମୁଁ ସାନ ବଡ଼ କରି କରି ସେଇଥିରୁ କାଟିକି ମୁଁ ନିଜେ ଠିଆ ହେଇକି ସବୁ କାଠ କାଟି ଧରିକି ଆସିଲି ପରା।
ଆଚ୍ଛା, ସେଠି ଆପଣ କାଠ କାଟିକି ଆଣିଲେ, ମାନେ ଏଇଟା ଦେଖିବାକୁ ଗଲେ ଏଇଟା ଆସେମ୍ବଲ୍ ଆପଣ ଏଇଠି କରୁଛନ୍ତି, ନାଇଁ କି?
ସିଏ ମୋତେ କହିଲେ ଲିଷ୍ଟ ଦେ, ମୁଁ ଲାଗେ ମୁଁ ଲିଷ୍ଟ। ହଁ ହଁ
ଆଚ୍ଛା, ଏଇ ଯେଉଁ ଚକର ଯେଉଁ ଟେକ୍ନିକ୍ଟା ସେଟା କ'ଣ?
ହଁ,
ମାନେ ଚକର ଟେକ୍ନିକ୍ଟା କ'ଣ? ମାନେ ଚକ ବୁଲିବ କେମିତି? ଆମେ ସେଟା ଟେକ୍ନୋଲୋଜିରେ ଦେଖୁଛନ୍ତି, ତାର ଗୋଟେ ବଲ୍ ବିୟରିଂ ଲାଗୁଛି, ହେଲା କି? ଆର ଟେକ୍ନିକ୍ଟା କ'ଣ?
ୟାର ଦେଖିଲା ୟା ଅଖ ସହିତ ଚକ କେବଳ ଘୁରିବ, ଏଥିରେ ଆଉ କିଛି ଫିଟିଂ ଜିନିଷ ନାହିଁ।
ହୁଁ,
ଆଉ ଫିଟିଂ ଯଦି ହେବ, ଆମର ଆଗରୁ ଯେତେବେଳେ ହେଉଥିଲା ସବୁ ନାଲ ପନ୍ଦାରି ବସୁଥିଲା,
ଏ ଯେଉଁ ମଝିରେ ଯେଉଁ ଦେଖୁଛୁ ଆମେ ମୋଟା ଯେଉଁ କାଠଟା, ହେଲା କି?
ଏରା 8 8 ସାଇଜ୍ ବର୍ତ୍ତମାନ, ତା ଦେହରେ ବର୍ତ୍ତମାନ 6 ଇଞ୍ଚ, 8 8 ସାଇଜ୍, ତା ଦେହରେ ବର୍ତ୍ତମାନ 6 6 ହେଇକିରି କାନ୍ଧଟା ତାର ଗୋଟେ ଚକ ଯେଉଁଟା ପଶିବ ସେଟା ତା ଗୋଲ ହେଲା।
ତ 8 8 ସାଇଜ୍ ଗୋଲିଆଟା କେତେ ରହେ? ତାର ଡାଇମିଟର କେତେ?
6 ଇଞ୍ଚରେ 6 ଇଞ୍ଚ ବର୍ତ୍ତମାନ ରହିକି ଏଟା ଗୋଲ ହେଲା।
6 ଇଞ୍ଚ 6 ଇଞ୍ଚରେ ଗୋଲ ହେବ।
ଚକର ବିନ୍ଧ ହେଉଛି ବର୍ତ୍ତମାନ 6 ଇଞ୍ଚ।
ସେଇ ଗୋଟିକରେ ବାହାରିବ ନା ମିକ୍ସ ହେବ?
ଗୋଟେ ନା ନା, ଗୋଟି କରୁ, ଗୋଟି କରୁ, ଗୋଟି କରୁ।
ସେ ଗୋଟିକରେ ବାହାରିବ। ଗଡ଼ିବ ଯେତେବେଳେ ସେ ସ୍ମୁଥଲି ପୁରା ଗଡ଼ିବ,
ହଁ, ତେଲ ଦିଆହେବ, ତେଲ ଦିଆହେଇକି ଆସିବ, ସେ ଯେମିତି ଅଏଲ୍ ଦିଆ।
ଅଏଲ୍ ଦିଆହେବ, ଗ୍ରୀସିଂ ଟାଇପ୍ର
ହଁ, ଗ୍ରୀସ୍ ବୋଲେ ଜଡ଼ା ତେଲ ଦେବେ,
ଜଡ଼ା ତେଲ ଦେଲେ ସେଟା ବେଶୀ ଟିକେ ସ୍ମୁଥ୍ ହେବ।
ଗଡ଼ିବ। ହଁ,
ଆଚ୍ଛା, କେତେ ହେବ ଏଟା? କେତେ ନେଇପାରିବ ଏଟା ଲୋଡ଼୍?
ଲୋଡ଼ ବର୍ତ୍ତମାନ ଯେତେ ସେ ରଥରେ କହୁଛନ୍ତି 100 ଲୋକ ବସେ, ଯେତେ ବସିଲେ ମଧ୍ୟ କିଛି ଅସୁବିଧା ନାହିଁ, ବସିଲେ ସେସବୁ ଜିନିଷ କିଛି ଅସୁବିଧା।
100 ଲୋକ 150 ଲୋକ ବସିଲେ ବି ଅସୁବିଧା ନାହିଁ। ଆଚ୍ଛା, ଆପଣ ଆ ପୂର୍ବରୁ ଆଉ କେଉଁଠି କେଉଁଠି ସବୁ ରଥ ତିଆରି କରିଛନ୍ତି?
ମୁଁ ଯାଇଥିଲି ବର୍ତ୍ତମାନ ଏଠିକି ଯେଉଁ ଏଟା କ'ଣ ମନେ ପଡ଼ୁଛି, ଝାରସୁଗୁଡ଼ା ବ୍ରଜରାଜନଗର, ବ୍ରଜରାଜନଗର।
ଝାରସୁଗୁଡ଼ାର ବ୍ରଜରାଜନଗର। ଆଚ୍ଛା।
ବର୍ତ୍ତମାନ ଯାଇଥିଲି ଏଠି ସମ୍ବଲପୁର ପାଖରେ ଆମର ରେଢ଼ାଖୋଲ, ସେଠୁ ଯାଇଥିଲି ଇଆଡ଼େ, ଏମିତି 7, 8, 10 ଜାଗା କାମ ହେଇଛି ସୁନା ରଥ।
ହୁଁ। ଆଚ୍ଛା, ସେମିତି ସବୁ କରୁଛନ୍ତି। ତ ଯେଉଁଠିକି ଯାଆନ୍ତି 2-3 ମାସ ଆପଣଙ୍କୁ ସମୟ ଲାଗେ।
ସେଟା ପୂର୍ବରୁ ହେଲେ କାଠ ଯୋଗାଡ଼ କରିବା ନାଇଁ, ଅନ୍ୟ କାମରେ ମୁଁ ଯାଇନି, କେବଳ ଏଇ ରଥ ପାଇଁ ସେ ଡାକରା ଆସେ ପ୍ରଭୁଙ୍କର, ଯାଇକି ଜାଗାରେ ମୁଁ ପହଞ୍ଚେ।
ଏଇ ରଥଯାତ୍ରା ପାଇଁ ଯାଆନ୍ତି ନା ଅନ୍ୟ ସବୁ କ'ଣ ପର୍ବପର୍ବାଣି ଥାଏ? ଏଇ କେବଳ ରଥଯାତ୍ରା ରଥ। ଆଚ୍ଛା ଆଚ୍ଛା। ତ ଆପଣ ଏତେ ସବୁ ଯେଉଁ ମାନେ ଦିବ୍ୟ କାମରେ ଆପଣ ଜଡ଼ିତ ଅଛନ୍ତି, ତ କେବେ ଭଗବାନଙ୍କର ସେଭଳି ଆଦେଶ କେବେ ହେଇଛି?
ସେଇଟା ସମ୍ପୂର୍ଣ୍ଣ ସେଇଟା କହିଲେ ତାଙ୍କର ନିର୍ଦ୍ଦେଶନା ନହେଲେ କିଛି ଗୋଟେ କରିହେବ।
କ'ଣ ଆଦେଶ ହୁଏ?
ସେମିତି ବୋଲେ ଆମ ଭାବନା ସତ୍ୟ ଯୋଡ଼ାକ ହେଲେ, ଆଚ୍ଛା ଏତେ କାଠ କଟା ହେଇକି ଆସୁଛି ବିନା କାଗଜପତ୍ର, ବିନା ଲିଷ୍ଟ, ତାହେଲେ କ'ଣ ବିନା ଜଣଙ୍କ ପ୍ରଭୁଙ୍କର ଆଶୀର୍ବାଦ ନହେଲେ କରିପାରିବ?
ହୁଁ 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 ହୁଁ, ଏଇଟା ଠିକ୍ କଥା।
ସେଇଟା ନୁହେଁ।
କାଗଜପତ୍ର ଏଠି କିଛି ଲିଷ୍ଟିଂ ହୁଏନି?
ମୁଁ ଗୋଟିଏ ପଚାର ଗୋଟେ ଅଙ୍କ ଲେଖିକି ଦେଇନି, ଗୋଟିଏ ଅଙ୍କ ଲେଖି ନାହିଁ କି ମୁଁ ହାତରେ ନେଇକି ଲିଷ୍ଟ ଦେଖିକି ମୁଁ କରିନି।
ନା, ଲେଖିନାହାନ୍ତି କାଠ ଲିଷ୍ଟ କିଛି।
ଆଚ୍ଛା।
କେବଳ ସବୁ ଯାକ ଭାବନା ସତ୍ୟରେ ସବୁ ଯାକ ହେଇଛି। ଏବେ ଆସିଛି ଯେଉଁଟା ଯେଉଁଠି ଯେତିକି ଆଣିଥିଲେ ହିସାବରେ ମୋର କାମ ଚାଲିଛି।
ହୁଁ ହୁଁ ହୁଁ।
ସେଇଟା କେବଳ ତାଙ୍କ ସେଗୁଡ଼ା କହିଲେ ଦେହରୁ ବାନ୍ଧ, ସେ ବିଷୟରେ କିଛି ଆଲୋଚନା କରିବା ଦରକାର ନାହିଁ। କେବଳ ତାଙ୍କର କରୁଣା ନହେଲେ କିଛି କରିବାର ନାହିଁ।
ଆଚ୍ଛା ଆଚ୍ଛା,
ଲୋକ କହୁଛି କ'ଣ ଭାବୁଛି ସେଠି କିଛି କହିବା ବଡ଼ କଥା ନୁହଁ, କେବଳ ନିର୍ଦ୍ଦେଶନା ସେଇଟା ନାହିଁ।
ସେଟା ତ ଅଲଗା କଥା, କିଏ କ'ଣ ଭାବିଲା। ଆଚ୍ଛା
ତାଙ୍କର ପ୍ରଭୁଙ୍କର ନିର୍ଦ୍ଦେଶନା ସମ୍ପୂର୍ଣ୍ଣ ଏଥିରେ ଭାଗିଦାର ସେ ରହୁଛନ୍ତି ପୁରା, ଯାହାର ଯେଉଁଠି ସେଟା କହିଲେ।
ଆଚ୍ଛା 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 ଆଚ୍ଛା, ସେଇ ହିସାବରେ ଆପଣ କାମ କରୁଛନ୍ତି।
ଏବେ କିଏ ଜଣେ ପୁରୀରୁ ଏଠିକି ଆସିଥିଲା, ତାଙ୍କୁ ସେ ଲିଷ୍ଟ କରିଥିଲେ, ମୁଁ ଆସିକି ଫେରିକି ଯାଇଥିଲି, ଫେର ତାଙ୍କର କ'ଣ ଆରେ ସେଇ ଆସିକି ଅଧର ଗଡ଼ି ଦେଇକି ଯାଉ।
ହୁଁ।
ଇଏ ହେଉଛି ଗୋଟେ ଜିନିଷ ଭାବ।
ଆଚ୍ଛା, ଆପଣ ପୁଣି ଥରେ ଆସିଥିଲେ, ଫେରିକି ପଳେଇଲେ?
ମୁଁ ସେ କାଠ ବୋଲି ସେପଟ କାମ ପାଖେଇ ଗଲା, ଏପଟେ ଆଙ୍କୁ ଯେତେବେଳେ ହେଲା ଇଏ ତ ନୂଆଗିରି ସବୁ ଯୋଜନା କରୁଥିଲେ, ସେତେବେଳେ ମନ୍ଦିର କିଛି ନଥିଲା, କେବଳ ଖାଲି ମନ୍ଦିରଟା ଥିଲା।
ହୁଁ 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 ହୁଁ।
ସେ ଆସିଲେ, ମୁଁ ଏମିତି ହେଇକି ମୁଁ କହିଲି ଏଠି ଆସି ଆମେ 2 ଦିନ ନା ନାଇଁ, ବାତ୍ୟା ତ ସେ ହେଇନଥିଲା, ନା ନାଇଁ ନା 18 ବର୍ଷ, ହଁ 99 ବାତ୍ୟା ପଳେଇଥିଲା ନାହିଁ ପରେ 2002 କଥା
ବାତ୍ୟା ପରେ? ମହାବାତ୍ୟା ପରେ? 99 ବାତ୍ୟା ପରେ। ଆଚ୍ଛା। ହୁଁ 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 ହୁଁ।
2ରେ ଆମର ମନ୍ଦିର ପ୍ରତିଷ୍ଠା ହେଲା, ତାପରେ ଯାଇ ରଥ।
ଆସିଲା। ମୁଁ ଦେଖିଲି ମୋର ସିଆଡ଼େ କାମ ଆରମ୍ଭ ହେଇଯିବ, ଏଠି ଏଇଟା ଏଇ ଘର ଦ୍ୱାର ଏସବୁ କିଛି ନଥିଲା, ଖାଲି ତୁଚ୍ଛା ଫାଙ୍କାଟା। ମୁଁ ଗୋଟେ ଭାବିଲି, ମୁଁ ଏଠି ରହିଲେ ଏଠି 2 ଦିନ କାଳ ଖାଇକି ବସିଲୁ, ୟାଙ୍କର ବି ସେମିତି କିଛି ନାହିଁ। ପଚାରିଲିନି, ମୁଁ କହିଲି ଆମେ ଏଠି ଖାଇ ପିଇକି ବସିବା ବୋଲି ଆଇଛେ କି? ତେଣୁକରି ସେ ଆଉ ଜଣେ ଇଏ ଆଉ ଜଣକୁ କଣ୍ଟାକ୍ଟ କରିଥିଲେ, ସିଏ ମୋତେ ଡାକିକି ଆଣିଦେଲା।
ଆପଣଙ୍କ ଦୁନିଆ କାମ। ହଁ।
ସିଏ କହିଲେ ଏଇ ପୋଜିସନ୍ଟା ଖାଲି କଲେ ଯେ ଏତେ ଚକ ଅଖତ୍ୟ କରିଦେଇକି ପଳେଇଲେ ଆମେ କରିଦେବୁ। ଆଉ ମୁଁ ତାଙ୍କୁ କହିଲି, ମୁଁ ଦେଖ ଯଦି କରିବି ତାହେଲେ କାଲି କହିବନି ମୋତେ ରହ ବୋଲି, ମୋର ପଳେଇ ଆସିବି।
ହୁଁ।
ଏମିତି ଦେଖିଲେ ମୁଁ ତମ ପାଇଁ କର, ସେ ମୁଁ ଯେତେବେଳେ ପଳେଇଲି ମୋ ପଛରେ ସେ ମଧ୍ୟ ପଳେଇଲେ। ଆଉ
ଆପଣ ଖାଲି ଏଇଠିକି ନୁହଁ, ମାନେ ଅନ୍ୟ ବି ଯେଉଁଠିକି ଯାଆନ୍ତି ସେଠି କିଛି କାଗଜ କଲମ କିଛି?
ବିନା କାଗଜ କଲମ ପ୍ରଭୁ କୋଟି କୋଟି ମୁଣ୍ଡିଆ। ବର୍ତ୍ତମାନ ସିଏ ସବୁ ବିନା କଲମ କାଗଜରେ ମୁଁ କରେ, କେବଳ କାଠ ଠିଆ ହେଇ କାଟିବି ମୁଁ।
ଆଚ୍ଛା ଆଚ୍ଛା। ନାଇଁ, ମନେ କରାଯାଉ ଯେତେବେଳେ ଏଇଟା ହେଉଛି 22 ବାଇ 22 ହେଇଛି, ମନେ କରାଯାଉ ଯେତେବେଳେ ଆପଣ ଅନ୍ୟ କୌଣସି ଜାଗାକୁ ଯାଉଛନ୍ତି ସେଠି ତାଙ୍କର ଲେନ୍ଥ ୟା ତ ବଢ଼ିଯାଏ ନହେଲେ କମିଯାଏ।
ଅଲଗା ଚେଞ୍ଜ ହେଉଛି, ହଁ ଅଲଗା ଅଛି, 16 ଫୁଟ ଅଛି, 18 ଫୁଟ ଅଛି, ସେଇ ହିସାବରେ କାଠ କଟା ହିସାବ।
ହଁ, ତ ସେଇ ହିସାବରେ କାଠ ସଂଖ୍ୟା ବି କମୁଥିବ। ଆପଣ ଏଇ କାଲକୁଲେସନ୍ କ'ଣ ମାଇଣ୍ଡରେ କରନ୍ତି?
ମାଇଣ୍ଡ ମାଇଣ୍ଡ ସେଠି କରିବି କେବଳ।
ମାଇଣ୍ଡ ଥାଏ କାଲକୁଲେସନ୍, କେଉଁ ସାଇଜ୍ରେ କେତେ ପିସ୍ କାଠ ବାହାରିବ।
ଏବେ ଇଏ ଯେତେବେଳେ ମୋତେ କହିଲେ ଗୋଟେ ହିସାବ ଦେ, ମୁଁ କହିଲି କ'ଣ ସେ ଜାଗା କ'ଣ ମୁଁ କିଛି ଜାଣିନି। ନା ଜଗତସିଂହପୁର, ଜଗତସିଂହପୁରରେ ସେ ଜାଗାରେ ରଥ ଯିବ କେମିତି କ'ଣ ହେବ, ତାହେଲେ ମୋତେ ଗୋଟେ ଏଡ଼େ ବଡ଼ କଥା, କିନ୍ତୁ ମୁଁ ସେ ଜାଗା ନ ଦେଖିଲା ପର୍ଯ୍ୟନ୍ତ କୌଣସି କଥା କହିପାରିବିନି।
ହୁଁ।
ଏମିତି ହଉ ଇଏ ଏଠି ଥିଲେ କାରିଗର, ଇଏ ଏମିତି ଥିଲା, ସିଏ ଜଣେ କାରିଗର ଅଛନ୍ତି, ମୁଁ ଆଙ୍କୁ ଯେଉଁ ଜାଣିଥିଲି, ଯାଇଥିଲି ନୟାଗଡ଼ ମଧ୍ୟ ନିଜେ, ମୁଁ ଆଙ୍କୁ 2 ଜଣ ମିଶିକି କଥା ଆସିଯାଇଥିଲୁ। କହିଲେ ଗୋଟେ ମାଟି ରୋଡ଼, ମୁଁ କହିଲି ମାଟି ରୋଡ଼ ବୋଲେ ଏକମାତ୍ର ହେଉଛି ସେ ଜାଗାଟା, ଆଉ ମାଟି ରୋଡ଼ କେଉଁଠି ନାହିଁ। ଏଠୁ ଏମିତି କରି କଥା ଆସିଲା, ତାଙ୍କ ସହିତ କଣ୍ଟାକ୍ଟ କଲି, କଣ୍ଟାକ୍ଟ କରିବାରେ କଥା ଆସିଲା, ମୁଁ କହିଲି ତୁମେ ସବୁ ଯୋଗାଡ଼ କରିବ, କାହିଁକିନା ଆମେ ଯିବୁ ଏଠିକି, ତୁମ ସହିତ ତୁମ ବଳରେ ବର୍ତ୍ତମାନ ଯିବି, ଯଦି ଯୋଗାଡ଼ କରିକି ସବୁ ଦେଇପାରିବ, କାହିଁକିନା ମୁଁ ଥରେ ଫେରିକି ଆସିଲି ଯୋଗାଡ଼ ଭାବରେ।
ଧାନ ହେଇଥିବ। ହୁଁ।
ଏମିତି କଥା ଆସିଲା, ଆସିକି ବର୍ତ୍ତମାନ ପ୍ରଭୁଙ୍କର, ଆଉ ନହେଲେ ମୁଁ ଫେରିକି ଯାଇଥାନ୍ତି ନା।
ଯୋଗାଡ଼ କରି ଯଦି ଦେଇପାରିବେ ତେବେ ମୁଁ ଯିବି। ସେ କାମ, ହଁ, ଫେରିକି ଯିବା କଥା ଠିକ୍ କଥା।
ଆଉ ତେଣୁକରି ସେ ସବୁ ସହଯୋଗ ଅଛି, ଭଲ ଅଛି, କିଛି ଅସୁବିଧା ନାହିଁ।
ଆଚ୍ଛା ଆଚ୍ଛା। ହୁଁ।
ବର୍ତ୍ତମାନ ସମସ୍ତେ ଏଥର ସେତେବେଳେ ପ୍ରତି ଏବେ ବହୁତ ସହଯୋଗ ଅଛି।
ଆଚ୍ଛା ଆଚ୍ଛା।
ଏଇଠି ଗୋଟେ ବୋଲ୍ଟ ମିଳିଲା, 3 ଦିନ ହେଲା ବର୍ତ୍ତମାନ ଦୋକାନ ଧରିକି ବର୍ତ୍ତମାନ ଆସିଲେ ବୋଲି ଗୋଟେ କରୋନା ସେଇ ଲକଡାଉନରେ
କରୋନା ପାଇଁ। ହଁ, ସେଇଟା ଠିକ୍ କଥା। ଆଉ
ଦୋକାନ ବଜାର ସବୁ ତ ବନ୍ଦ, ଲକଡାଉନ।
ବହୁତ ଏଇଥିପାଇଁ ଟିକେ ହଇରାଣ ହବ, ବହୁତ କଷ୍ଟ ଭୋଗ କରିବାକୁ ପଡ଼ୁଛି
କିଛି କିଛି ଜିନିଷ ଆପଣ ପାଇପାରୁନାହାନ୍ତି, ପୁଣି କେଉଁଠି ପୁଣି ସେ ଜିନିଷ ସବୁ ଯୋଗାଡ଼ ହେଉଛି?
ଏଇ ଲକଡାଉନ ସକାଶେ। ନାଇଁ ହେଲାଣି, ଆସ୍ତେ ଆସ୍ତେ ବହୁତ ହେଇଗଲାଣି, ସବୁ ମିଳିବ।
ସବୁ ମିଳିଯାଉଛି କେଉଁଠି ନା କେଉଁଠି ଆପଣ ଯାଇକି ନେଇକି ଆସୁଛନ୍ତି।
ଏ ଖର୍ଚ୍ଚ ମାଗୁଛି ବର୍ତ୍ତମାନ, ଯେଉଁ ଟଙ୍କା 1000 5 ଟଙ୍କା ଖର୍ଚ୍ଚ ହେଉଛି, ମିଳୁଛି ବର୍ତ୍ତମାନ
ଆଜି ତ ଯାଇଥିଲୁ, ଆଜି ଟଙ୍କାଏ 2 ଟଙ୍କା ପାଖ ଏଇଟା 5 ଟଙ୍କା
ମିଳୁଛି ଯେଉଁଠି ଟଙ୍କାଟେ
5 ଟଙ୍କା,
ଖର୍ଚ୍ଚ
ଯେଉଁଠି 5 ଟଙ୍କା ଖର୍ଚ୍ଚ, ଆଉ ଠିକ୍ 5 ଗୁଣା।
5 ଟଙ୍କା, ହଁ 5 ଗୁଣା ତ ପଳାଉଛି,
ଆରେ ବାପରେ। ଆଚ୍ଛା, ଯାହା ଯାହା ଗୋଟେ ପୁଣ୍ୟ କାମରେ ଆପଣ ଲାଗିଛନ୍ତି।
ବହୁତ କଷ୍ଟ ଭୋଗ।
ଆଉ ସବୁଠୁ ଆପଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ମାନେ ଏତେ ବଡ଼ ପ୍ରୋଜେକ୍ଟ, ଏତେ ବଡ଼ କାମରେ ଯାହା ବି ହେଲେ ଆମେମାନେ ତ ପେନ୍ ପେପର୍ ୟୁଜ୍ କରୁ, କିଛି ନହେଲେ ମୋବାଇଲର ନୋଟ୍ ପ୍ୟାଡ଼୍ ଆମେ ୟୁଜ୍ କରୁ।
ନାଇଁ ନାଇଁ, ସେଇଟା ପ୍ରଭୁ ମୁଁ ବର୍ତ୍ତମାନ ପ୍ରଭୁଙ୍କ ଆଶୀର୍ବାଦ ସେତିକିଟା ବଡ଼
କିନ୍ତୁ ଆପଣ ହେଉଛି ମାନେ ଭଗବାନଙ୍କର ଆଶୀର୍ବାଦ ଏମିତି ରହିଛି, ବିନା କାଲକୁଲେସନ୍ ମାଇଣ୍ଡ ଭିତରେ ଅଛି କାଲକୁଲେସନ୍, କେଉଁ କାଠ ରହିବ କେତେ ସାଇଜ୍, କେଉଁଠି କେଉଁଟା ଜଏଣ୍ଟ ହେବ, କେଉଁଠି କେତେ ପିସ୍ ଲାଗିବ, ସେଠି ଆପଣ ଅର୍ଡ଼ର କରନ୍ତି, ଏଠି ଆସେମ୍ବଲ୍ ହୁଏ।
ନାଇଁ। ଆଚ୍ଛା, ସିଫ୍ଟ ହିସାବରେ କାଠ କିଣା ହେବ, ରିଜେକ୍ଟ ହେଲେ ବର୍ତ୍ତମାନ ଏପଟେ ଗୋଟେ କ୍ଷତି ହେଇଯିବ।
ଆଚ୍ଛା। ହୁଁ।
ସବୁଥିକି ଜଗି ଜଗି ମୋ ସାଙ୍ଗରେ ଖୋଦ ଅଛନ୍ତି, ଦେଖନ୍ତୁ କେତେ ବଡ଼ ଆସିଛି, ତାଙ୍କ ମନ ମାନୁଥ, ମୁଁ ଏଥିରେ କିଛି ନାହିଁ, ଜଗି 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 ବର୍ତ୍ତମାନ ଆସିକି ଏଠି ପହଞ୍ଚୁଛି।
ଆଚ୍ଛା।
କାହିଁକିନା ଇଆଡ଼େ ଯଦି ରିଜେକ୍ଟ ଗୋଟେ କାଠ ହେଇଯିବ ତାହେଲେ ସେ ସହିବ ନା କ୍ଷତି।
ହୁଁ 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 ହୁଁ।
ଗୋଟେ ଗୋଟେ ସିଫ୍ଟ କାଠର ମୂଲ୍ୟ 2200 2300 ଟଙ୍କା, ବୋଲେ 4 ଫୁଟ ଗୋଲେଇରେ ଫୁଟେ ଲମ୍ବା ହେଲେ ତାର ସବୁ ସିଫ୍ଟ ହେଇଛି।
ସିଫ୍ଟିଂରେ ମାନେ ତାର ମାନେ ଗୋଲେଇର କିଛି ଥାଏ ନା?
ଗୋଲେଇ 4 ଫୁଟରେ ଫୁଟେ ଲମ୍ବା ହେଲେ ଗୋଟେ ସିଫ୍ଟ, ତାର ମୂଲ୍ୟ ହେଉଛି 2300 ଟଙ୍କା, 2300 ଟଙ୍କା।
2300 ଟଙ୍କା। ଆଚ୍ଛା।
ଆଚ୍ଛା, ଯଦି ସେଇ ପ୍ରକାର କାଠ ରିଜେକ୍ଟ ହେଇ ଫୋପଡ଼ା ହେଇଗଲା, ତାହେଲେ କେତେ ଟଙ୍କା ସହିଗଲ?
ଆଚ୍ଛା ଆଚ୍ଛା।
ତେଣୁ ତାକୁ ଫେର ନାଇଁ ମିଳିଲା, ମିଳିଲା ନାଇଁ ମିଳିଲା।
ନାଇଁ, ଏତେ ବଡ଼ ଗୋଟେ କାଠ ମିଳିଯାଏ ଯେଉଁଟା କହୁଛନ୍ତି ପୁରା ଲମ୍ବ କାଠ ଯେଉଁଟା 22 ଫୁଟର ମିଳିଯାଏ? ଗୋଟେ ଜଏଣ୍ଟ ତ ଗୋଟେ ହେଇନି?
24 ଫୁଟ କାଠ ଆସିଲା ଗୋଟେ, 24 ଫୁଟ ଅଖଟା ବର୍ତ୍ତମାନ 24 ଫୁଟ, ସେଟା ଅଖ ଗୋଟେ କାଠରୁ ନାଇଁ, ସେଟା ଆଭେଲେବୁଲ୍ ଏଇଟା ନୁହଁ।
24 ଫୁଟ କାଠ ବି ଆସିଲା। ଟିକେ ଖୋଜିବାକୁ ପଡ଼େ ନା ଇଜିଲି ଆଭେଲେବୁଲ୍ ଥାଏ?
ସେ ପ୍ରଭୁଙ୍କର ଆଶୀର୍ବାଦ ଥିଲା, ଗୋଟେ ହେଇଗଲା, ଯେଉଁ ଭାବନାଟା ପୂର୍ଣ୍ଣ ହେଇଗଲା। କ'ଣ ଭାବନା ପୂର୍ଣ୍ଣ ହେଇଗଲା।
ଯାହା ହଉ, ଆପଣ ସିନା ଏତେ ସହଜରେ ହସି କହୁଛନ୍ତି ଭାବନା ପୂର୍ଣ୍ଣ ହେଇଗଲା, କିନ୍ତୁ ଏଠି ମାନେ
ହସ ନାଇଁ ନା, ହସିଲେ ବୋଲେ ଗୋଟେ ଶୁଣନ୍ତୁ, ଠାକୁରଙ୍କର ଗୋଟେ ଏଇଟା ହୃଦଗମ କଲେ ହୃଦୟଟା ଅଲଗା ପ୍ରକାର ଲାଗେ। କେବଳ ସେ ଜିନିଷଟା କେମିତି ଆସେ, କେଉଁଠୁ ହୁଏ, ଯାହା ଯାହା ଭାବିଥିଲେ ଆମେ ତାକୁ ସଂଯୁକ୍ତ କରା ହେଇଗଲା। ତାହେଲେ କିଏ କଲା ସେଇଟାକୁ? ଆମେ କଲେ ଠାକୁର ସେଇଟାକୁ ମନ
ଠାକୁର ଗଲେ ସବୁରେ ମୂଳେ ସେ ବିଶ୍ୱାସ। ମାନେ ଆମେ ଯେତେ ଏତେ କଥା କହିଲେ ବି ସାଇନ୍ସ, ଟେକ୍ନୋଲୋଜି, ମୋବାଇଲ, କମ୍ପ୍ୟୁଟର ଏତେ କଥା କହିଲେ ବି ଗୋଟେ ଅଲଗା ଲେଭେଲରେ ଅଛି ଗୋଟେ ବିଶ୍ୱାସ ବୋଲି ଗୋଟେ ଜିନିଷ,
ସେ ବିଶ୍ୱାସ, ବିଶ୍ୱାସ
ସେ ଜିନିଷ ଅଛି।
ନାଇଁ କି?
ବିଶ୍ୱାସ ଛାଡ଼ିଦେଲେ ଆଉ କିଛି ନାହିଁ।
ଠିକ କଥା।
ପ୍ରଭୁଙ୍କ ଆଶୀର୍ବାଦ ଅଛି। ନାଇଁ, ଆମେ ଗୋଟେ କାରିଗର, ଆମେ କାଠ କାରିଗର, କୌଣସି ଜାଗାରେ ଖରା ବର୍ଷା ଖାଉନୁ। କାହିଁକି ନା ଆମେ ସେ ରୁମ୍ ଭିତରେ ଦରକାର ପଡ଼ିଲେ ଫ୍ୟାନ୍ ଲଗେଇ ଏ କରି କାମ କରିବା ଲୋକ।
ଭିତରେ କାମ ହୁଏ, ୱାର୍କସପ୍ ଭିତରେ କାମ ହୁଏ।
କେବଳ ତା ପାଇଁ ଯେଉଁ ଖରା ସିଝୁ, ଯଦି ସେ ନ ବୁଝିବ ତାହେଲେ ସେ କଥାଟା କିଏ ବୁଝିବ?
ଆଚ୍ଛା, ଏଠି ପୁଣି ଯେତେ ବର୍ଷା ହେଉଛି ତା ପାଇଁ କ'ଣ କରୁଛନ୍ତି?
ବର୍ଷାର ସମ୍ମୁଖୀନ, ବର୍ଷା ହେଲେ ତ ସାଇଡ଼୍ ହେବୁ ନିଶ୍ଚିତ। ବର୍ଷା ସେମିତି କିଛି ନାହିଁ, ବର୍ଷା ଯେଉଁ ଘଣ୍ଟା ଅଧେ ଯେତିକି ହେବ ଆମେ ସାଇଡ଼୍ ହେବୁ।
ଏଠି ସେଡ୍ ଯେଉଁ ତିଆରି ହେଇଛି।
ସେଇଟା ବି ତା ସୁବିଧା କରିଛୁ, ଛାମୁଣ୍ଡିଆଟେ କରିଛୁ, ବର୍ଷା ହେଲେ ବି ସେଇଟା ପଡ଼ିବ, ସେଇଟା କିଛି ବଡ଼ କଥା ନୁହେଁ।
ହଁ। ହୁଁ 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 ଖରା ଯେଉଁଟା, ହଁ।
କେବଳ ଖରାର ଯେଉଁ ଉତ୍ତାପ, ଆମ ଚମଡ଼ା 3 ମାସ ପର୍ଯ୍ୟନ୍ତ ଆମ ଚମ ଯେଉଁ ସିଝିଥାଏ ସେ ଦେହରେ ମିଶେନି, ସେ ବର୍ତ୍ତମାନ କଳା ଖପରା ପଡ଼ିଯାଏ, ହେଲେ ମଧ୍ୟ ତ ଛାଡ଼ିକି ଯାଇ ହେଉନି।
ରେ ରେ ବାପରେ, ତାପରେ ଗୋଟେ ସ୍କ୍ରିନ୍ ଛାଡ଼ିବ। ହେଁ।
ସେ ଛାଡ଼ନ୍ତୁ, ସେଇଟା ସେ ତାର କରୁଣା, ଆମର କିଛି ନାହିଁ, ଆମେ ନାମିତ ମାତ୍ର।
ଆଚ୍ଛା ଆଚ୍ଛା।
କେବଳ ସେଇ ଲକ୍ଷ୍ୟରେ ଖରା କାଟେନି, ବର୍ଷା କାଟେନି, ହାଲିଆ ଜଣାପଡ଼େନି।
ପ୍ରଭୁଙ୍କ ପାଖରେ ଲୟ ଥାଏ,
ପ୍ରଭୁ
ଲୟ ରହିଲେ ସେ ସବୁ ସମ୍ଭବ।
ହେଲା କନେକ୍ସନ୍ ଗୋଟେ ଆଉ।
ଏତେ କଷ୍ଟ, ସେଇ କଷ୍ଟଟା ଜଣାପଡ଼େ। କଷ୍ଟ ଗୋଟେ ଜିନିଷ, ଘରେ ଯେତେବେଳେ ଶୋଇବ ଏତେ ହାଲିଆ ଲାଗିବ, ସକାଳୁ କାଲି ଯିବିନି, ଏମିତି ସମୟ ଆସିବ ସକାଳୁ ଉଠିକି ଏଇ ଜାଗାକୁ ପଳେଇ ଆଇଲେ ଚାଲିଲା।
ଆଚ୍ଛା ଆଚ୍ଛା।
ଗୋଟେ ଦିନ 2 ଜଣ ଯାଉଥିଲୁ, ଗୋଟେ ସ୍କୁଟିରେ ଆକ୍ସିଡେଣ୍ଟ ହେଲା। ସେ ଦିନ ସାରା ଘର ହେଇଥିଲେ ଘରୁ ଉଠି ନଥାନ୍ତୁ, ସେଇଥିରେ ଫେର କାଠ କାଟି ସ୍ୱାମୀ ମିଲି ରହିକି ତାକୁ କରିକି ଧରିକି ଆସିଲୁ।
ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର କଥା ଆପଣ ଆମ ସହିତ ସେୟାର କଲେ। ତେବେ ଦର୍ଶକ ବନ୍ଧୁ, ଏଇଟା ହେଉଛି ଓଡ଼ିଶାର ଗୁପ୍ତ ବୃନ୍ଦାବନ ଧାନକୁଦ କ୍ଷେତ୍ର। ଆପଣଙ୍କୁ କହି ରଖୁଛି ଆଡ୍ରେସଟି, ଜଗତସିଂହପୁର ଜିଲ୍ଲାର ବିରିଡ଼ି ବ୍ଲକ ଅନ୍ତର୍ଗତ ହାଜିପୁର।
ବିରିଡ଼ି ବ୍ଲକ।
ହାଜିପୁର ଛକରୁ ଏଇଟା ମାତ୍ର 2 କିଲୋମିଟର। ନଦୀବନ୍ଧକୁ ଲାଗିଛି, ପାଖରେ ଅଛି ବିଲୁଆଖାଇ। ବିଲୁଆଖାଇ କୂଳରେ ଏଇ ପୀଠଟି, ମାଳିକା ବର୍ଣ୍ଣିତ ପୀଠ ଧାନକୁଦ। ପ୍ରତିବର୍ଷ ବଡ଼ ଜୋରସୋରରେ ଏଠି ହୁଏ ରଥଯାତ୍ରା, ହଜାର ହଜାର ଲୋକଙ୍କର ଜନସମାଗମ ହୁଏ। ଏଥର କରୋନା କଥା ତ ନ କହିବା ଭଲ, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ସତ୍ତ୍ୱେ କିନ୍ତୁ ପାଳନ ହେଉଛି ଏଥର ରଥଯାତ୍ରା। ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।